ଆଇପିଏଲ ପାଇଁ ଅଭ୍ୟାସ ଆରମ୍ଭ କଲେ ରୋହିତ ଶର୍ମା। ପଡ଼ିଆର ସବୁ ଦିଗକୁ ଗୋଡ଼େଇ ଗୋଡ଼େଇ ପିଟିଲେ। ରୋହିତଙ୍କ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିଲାନି। ବାଦ ବିବାଦ ପରେ ଏବେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଅଭ୍ୟାସ ଆରମ୍ଭ କରିଛନ୍ତି ପୂର୍ବତନ ଅଧିନାୟକ ରୋହିତ ଶର୍ମା। ପୂର୍ବରୁ ଯେଉଁ ଆଲୋଚନା ହେଉଥିଲା, ତାହା ଆଜି ପ୍ରାୟତଃ ଶେଷ ହୋଇଯାଇଛି। ଅଧିନାୟକ ପଦକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଫ୍ୟାନ୍ସମାନଙ୍କ ମଧ୍ୟରେ ରହିଥିଲା, ତାହାକୁ ଏକ ପ୍ରକାର ଶେଷ କରିଦେଇଛନ୍ତି ରୋହିତ। ଦଳକୁ 5 ଥର ଚାମ୍ପିୟନ କରିଥିବା ରୋହିତଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ୍ସି ଭାର ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏମିତି ନିଷ୍ପତ୍ତି ଦଳ ନେବା ପରେ ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଥିଲା ଯେ ରୋହିତ ହୁଏତ ଏମ୍ଆଇ ଦଳ ଛାଡ଼ି ଆଉ କେଉଁ ଦଳ ପକ୍ଷରୁ ଖେଳିବେ। ହେଲେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ନିଆଯାଇଥିବା ଏଭଳି ନିଷ୍ପତ୍ତି ଉପରେ କିଛି ବି ପ୍ରତିକ୍ରିୟା ଦେଇନଥିଲେ ରୋହିତ ଶର୍ମା। ଆଉ ଏବେ ଆଇପିଏଲ୍ 2024 ପାଇଁ ସେ ପୁରା ପ୍ରସ୍ତୁତ। ଆଜି ସେ ପଡ଼ିଆରେ ଅଭ୍ୟାସ କରୁଥିବାର ଫଟୋ ଏବଂ ଭିଡିଓ ମୁମ୍ବାଇ ଇଣ୍ଡିଆନ୍ସ ନିଜ ଏକ୍ସ ଆକାଉଣ୍ଟରେ ଅପଲୋଡ କରିଛି। ରୋହିତ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ନିଜ ଅଭ୍ୟାସ ବେଳର ଫଟୋ ପୋଷ୍ଟ କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ସାଥୀ ଖେଳାଳିଙ୍କ ସହିତ ନଜର ଆସିନଥିଲେ। ଅଧିନାୟକ ପାଣ୍ଡ୍ୟାଙ୍କ ସହ ମଧ୍ୟ କେଉଁଠି ରୋହିତଙ୍କୁ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଏବେ ଫ୍ୟାନ୍ସମାନଙ୍କ ମଧ୍ୟରେ ବେଶ୍ କ୍ରେଜ୍ ଦେଖିବାକୁ ମିଳିଛି। କିଏ କହୁଛି ରୋହିତ ପାଣ୍ଡ୍ୟାଙ୍କ ମଧ୍ୟରେ କିଛି ଠିକ୍ ଚାଲିନାହିଁ, ତ ପୁଣି କିଏ କହୁଛି ସବୁ କିଛି ଠିକ୍ ଅଛି। ତେବେ ଏବେ କେବଳ ଆଇପିଏଲକୁ ଅପେକ୍ଷା। ଆଉ ଆଇପିଏଲକୁ ଅପେକ୍ଷା କରିଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀ। କୁହାଯାଉଛି, ଏଥର ସିଜିନରେ ରୋହିତ ଶର୍ମା ଖୁଲମ ଖୁଲା ବ୍ୟାଟିଂ କରିବେ। ସେଥିପାଇଁ ନେଟ୍ସରେ ସେ ଆଜି ଧୂଆଁଧାର ବ୍ୟାଟିଂ କରିଛନ୍ତି। ତେବେ ଆଇପିଏଲ ପରେ ଖେଳାଯିବ ଟି-20 ବିଶ୍ୱକପ୍। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେଣୁ ଏହି ସିଜିନରେ ସେ ରନ୍ କରିବା ପାଇଁ ଚେଷ୍ଟା କରିବେ ଆଉ ଫର୍ମରେ ରହି ଦଳକୁ ଆଗକୁ ନେବାକୁ ପ୍ରୟାସ କରିବେ। Bureau report, Odisha Bhaskar.